ଗୋଟେ ବାପା ଆଜି କାନ୍ଦି କାନ୍ଦି ଗଣମାଧ୍ୟମରେ କହୁଛି, ମୋ ଝିଅକୁ ଦୁଷ୍କର୍ମ ହୋଇଛି, ଗଣଦୁଷ୍କର୍ମ କରାଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାର ଝିଅକୁ, ଓଡ଼ିଶାର ଡାକ୍ତର ଝିଅକୁ ଗଣଦୁଷ୍କର୍ମ କରାଯାଇଛି। ଦର୍ଶକ ବନ୍ଧୁ, ଏ ଖବର ଆସିଛି ପଶ୍ଚିମବଙ୍ଗ। ଓଡ଼ିଶାର ଛାତ୍ରୀକୁ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗର ଦୁର୍ଗାପୁରର ଏକ ଘରୋଇ ମେଡିକାଲରେ ଏ ଅଘଟଣ ଘଟିଛି। ବର୍ତ୍ତମାନ ସେଠାକାର ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଆନ୍ଦୋଳନ ଚାଲିଛି, ଝିଅଟିକୁ ନ୍ୟାୟ ଦେବା ପାଇଁ ସମସ୍ତେ ତତ୍ପର ହେଉଛନ୍ତି, କିନ୍ତୁ ଗୋଟେ ଝିଅକୁ ଗଣଦୁଷ୍କର୍ମ କରାଯାଇଛି, ଯେ ଆଇସିୟୁ ଭିତରେ ବର୍ତ୍ତମାନ ଜୀବନ ମରଣ ସହିତ ସଂଘର୍ଷ କରୁଛି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ଘର ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ଥାନା ଅନ୍ତର୍ଗତ ବି ତାଙ୍କ ଘର। ପଶ୍ଚିମବଙ୍ଗ ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ସେ। ଆଉ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଛାତ୍ରୀଙ୍କୁ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଛାତ୍ରୀ ଜଣକ ବାହାରକୁ ଯାଇଥିବା ସମୟରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଖବର ଆସିଛି। ଦର୍ଶକ ବନ୍ଧୁ, ଏମିତି ଏକ ଅଭିଯୋଗରେ ସାରା ଓଡ଼ିଶା ଏବେ ଥରହର ହେଉଛି, କାରଣ ବାପା କହୁଛନ୍ତି, ଓଡ଼ିଶା ହୋଇଥିଲେ ମୋ ଝିଅ ନ୍ୟାୟ ପାଇସାରନ୍ତାନି, ଯେହେତୁ କଲିକତା, ସେଠି ମୋ ଝିଅ ନ୍ୟାୟ କେବେ ପାଇବ ମୁଁ ଜାଣିପାରୁନାହିଁ। ଦର୍ଶକ ବନ୍ଧୁ, ଏଇ 2024ରେ କୋଲକାତାର ଟ୍ରେନିଂ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଥିଲା। ନ୍ୟାୟ ଦାବିରେ ଆରଜି କର ମେଡିକାଲ ପରିସରରେ ନର୍ସିଂ ଷ୍ଟାଫ୍ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଆଉ ଆଜି ଏଇଠାରେ ହୋଇଛି। ଦର୍ଶକ ବନ୍ଧୁ, ବାଲେଶ୍ୱରର ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଦୁଷ୍କର୍ମ କରାଯାଇଛି। ଗୋଟେ ବାପା ଆଜି ତା ଝିଅକୁ ଦୁଷ୍କର୍ମ ପରେ ନ୍ୟାୟ ମାଗୁଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.